ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ନବକଳେବର। ପୁରୀ ଶ୍ରୀ ମନ୍ଦିର ମୋଗଲଙ୍କ ଦ୍ୱାରା 15 ଥର ଆକ୍ରମଣର ଶିକାର ହୋଇଛି। କେଉଁ ପରିସ୍ଥିତିରେ ଗଜପତି ଓ ସେବାୟତମାନେ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରି ଓଡ଼ିଆ ଜାତିର ସମ୍ମାନ ରକ୍ଷା କରିଥିଲେ, ସେ ବିଷୟରେ ସାଧାରଣ ଲୋକଙ୍କୁ ଜଣାଇବା ଲାଗି ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନବକଳେବର ନାଟକ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ନାଟକର କାହାଣୀ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ, ଗୀତିକାର ନିର୍ମଳ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଏହି ନାଟକକୁ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା।
ନିଶ୍ଚିତ ଭାବରେ କଷ୍ଟ, ବହୁ ପୁରୁଣା ତଥ୍ୟାବଳୀ ସଂଗ୍ରହ ତ କରିବାକୁ ପଡ଼ିବ। ଯାହା ନାଟ୍ୟକାର ଶଙ୍କର ତ୍ରିପାଠୀ ସେଟାକୁ ଲେଖିଛନ୍ତି, ଭଲ ଲେଖିଛନ୍ତି ମୁଁ କହିବି। ତା ଭିତରେ ସିଏ ଯଦି ଦେବକୀ ହୁଏ, ମୁଁ ହେଲି ଯଶୋଦା, ମୋତେ ପାଳିବାକୁ ପଡ଼ିବ। ତାକୁ ପୁଣି ରଙ୍ଗ ମାରି କେମିତି ସିଏ ଭଲ ଭାବରେ ମଞ୍ଚ ଉପରେ ଚାଲିବ, କଥା କହିବ, ସେ ଦାୟିତ୍ୱ ମୋର ଥିଲା। ତେଣୁ ପିଲାମାନଙ୍କୁ ଯଥାଶକ୍ତି ତାଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ କରୁଛନ୍ତି। ମୁଁ ଆଶା କରୁଛି ଭଲ କରିବେ।